ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଟାଟା ଆଣିଲା ଚକା ଥିବା ଏସି। ମାତ୍ର 2024 ଟଙ୍କା ଦେଇ ନେଇ ଆସନ୍ତୁ ଘରକୁ। ଖରାଦିନ ଆରମ୍ଭ ହୋଇଗଲାଣି। ଗରମ ଅନୁଭବ ହେବା ମାତ୍ରେ ଲୋକେ ଏସିର ଥଣ୍ଡା ପବନରେ ରହିବାକୁ ପସନ୍ଦ କରନ୍ତି। ଟାଟା କ୍ରୋମାରେ ଏଭଳି ଏସି ଉପଲବ୍ଧ, ଯାହାକୁ ଯେକୌଣସି କକ୍ଷକୁ ସହଜରେ ନେଇପାରିବେ। ଏଥିପାଇଁ କାନ୍ଥରେ କୌଣସି ଭଙ୍ଗାରୁଜା ମଧ୍ୟ କରିବାକୁ ପଡ଼ିବ ନାହିଁ। ଏହି ଏସିକୁ ପୋର୍ଟେବୁଲ ଏସି ମଧ୍ୟ ବୋଲି କୁହାଯାଏ। ଏହି ଏସିରେ ଜବରଦସ୍ତ ଥଣ୍ଡା ପବନ ସହ ଅନେକ ଆକର୍ଷଣୀୟ ଫିଚର ମଧ୍ୟ ରହିଛି। ଏହି ଟାଟା କ୍ରୋମା 1.5 ଟନ୍ ପୋର୍ଟେବୁଲ ଏସିର ଦାମ 42,990 ଟଙ୍କା। ଏହାର ପ୍ରକୃତ ଦାମ 50,000 ଥିଲା, ମାତ୍ର ବର୍ତ୍ତମାନ 7010 ଟଙ୍କା ରିହାତିରେ ମିଳୁଛି। ଯଦି ଏହାକୁ ଇଏମ୍ଆଇରେ କିଣିବାକୁ ଚାହୁଁଛନ୍ତି, ତେବେ ପ୍ରତି ମାସରେ 2024 ଟଙ୍କା ଦେବାକୁ ପଡ଼ିବ। ଏହା 2300 ୱାଟ୍ ପାୱାରରେ ଚାଲିଥାଏ, ଯାହା ଏହାକୁ ଦ୍ରୁତ ଏବଂ ପ୍ରଭାବଶାଳୀ ଶୀତଳୀକରଣ ପ୍ରଦାନ କରେ। ଯଦି ଆପଣ ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ ଏକ ଶକ୍ତିଶାଳୀ ଏସି ଖୋଜୁଛନ୍ତି, ତେବେ ଏହା ଏକ ଉତ୍ତମ ବିକଳ୍ପ। ପୁଣି ଏକ ବଡ଼ ଖବର ଆସୁଛି, ଯାତ୍ରା କରିବେନି ପୀୟୁଷ, ଯାତ୍ରା ଜଗତରୁ ଦୂରେଇ ରହିବାକୁ ନିଷ୍ପତ୍ତି। ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ପପୁଲାର କଳାକାର ପୀୟୁଷ ତ୍ରିପାଠୀ। ଏବର୍ଷ ଯାତ୍ରା ଜଗତରୁ ଦୂରେଇ ରହିପାରନ୍ତି ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀ। ନିକଟରେ ଜଣେ ଯାତ୍ରା ପାର୍ଟି ମାଲିକଙ୍କ ପାଖରୁ ଟଙ୍କା ଓ ଗାଡ଼ି ଆଣି ଯାତ୍ରା କରିବାକୁ ମନା କରିବାରୁ ବିବାଦରେ ଫସିଥିଲେ। ଆଉ ପରେ ଅନେକ ତର୍କ ବିତର୍କ ପରେ ଶେଷ ଆପୋଷ ବୁଝାମଣା ପରେ ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲେ ଅଭିନେତା ପୀୟୁଷ ତ୍ରିପାଠୀ। ହେଲେ ଏବେ ପୁଣି ଥରେ ସେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛନ୍ତି। ଆଉ ଏ ବର୍ଷ ଯାତ୍ରା ଜଗତରୁ ଦୂରେଇ ରହିବେ ବୋଲି ସୂଚନା ମିଳିଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ପୀୟୁଷଙ୍କ ବାପାଙ୍କ ଚିଠି। ସୋସିଆଲ ମିଡିଆରେ ପୀୟୁଷଙ୍କ ବାପାଙ୍କ ଚିଠିକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୀୟୁଷଙ୍କ ସ୍ୱାସ୍ଥ୍ୟଗତ ଓ ପାରିବାରିକ ସମସ୍ୟା ନେଇ ପୀୟୁଷଙ୍କ ବାପାଙ୍କ ଚିଠି ଲେଖିଛନ୍ତି। ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ପୀୟୁଷଙ୍କ ବାପା। ଆଉ ଚିଠିରେ ଲେଖା ଅଛି, ପୀୟୁଷ ଚଳିତ ବର୍ଷ ଯାତ୍ରା କରିବାକୁ ଚାହୁଁନାହିଁ, କାରଣ ତାର ପାରିବାରିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ତେଣୁ ପୀୟୁଷଙ୍କ ବାପା ଯାତ୍ରା ମାଲିକ ମହାସଂଘ ସଭାପତିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଆଉ ଦୁଇଟି ପାର୍ଟି ମାଲିକଙ୍କୁ ଅଗ୍ରିମ ଟଙ୍କା ଫେରାଇ ନିଅନ୍ତୁ ବୋଲି ମଧ୍ୟ କହିଛନ୍ତି। ତେଣୁ ଚଳିତ ବର୍ଷ ପୀୟୁଷ ଯାତ୍ରା କରିନପାରନ୍ତି ବୋଲି କୁହାଯାଉଛି। ପୁଣି ଏକ ବଡ଼ ଖବର ଆସୁଛି, ପ୍ରତି ମାସରେ ମିଳିବ 12,000 ଟଙ୍କା। ଆସିଗଲା ଏଲ୍ଆଇସିର ଜବରଦସ୍ତ ପ୍ଲାନ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଦରଦାମ। ଏଭଳି ସ୍ଥିତିରେ ନିବେଶ କରିବା ନିତାନ୍ତ ଜରୁରୀ। ବର୍ତ୍ତମାନ ସମୟକୁ ଦେଖିଲେ ନିବେଶ କରିବା ଆଉ କାଠିକର ପାଠ ହୋଇନାହିଁ। ମ୍ୟୁଚୁଆଲ ଫଣ୍ଡ, ସେୟାର ମାର୍କେଟ ଛଡ଼ା ଏବେ ବି ଅଧିକାଂଶ ଲୋକ ଏଲ୍ଆଇସି ଉପରେ ଭରସା କରୁଛନ୍ତି। ସରକାରୀ ସଂସ୍ଥା ହୋଇଥିବାରୁ ଏଥିରେ ରିଟର୍ଣ୍ଣ ଗ୍ୟାରେଣ୍ଟି ରହିଥାଏ। ଏଣୁ ଏଲ୍ଆଇସି ମଧ୍ୟ ସମୟ ସମୟରେ ଗ୍ରାହକଙ୍କ ପାଇଁ ନୂଆ ନୂଆ ସ୍କିମ୍ ଲଞ୍ଚ କରି ଆସୁଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁ ପ୍ଲାନ୍ର ନାଁ ହେଉଛି ଏଲ୍ଆଇସି ସ୍ମାର୍ଟ ପେନସନ ପ୍ଲାନ୍। ଏହି ଯୋଜନାରେ ନିବେଶ କରି ମାସିକ 12,000 ଟଙ୍କା ପାଇପାରିବେ ଆପଣ। ଏବେ ଅଧିକାଂଶ ଲୋକ ରିଟାୟାରମେଣ୍ଟ ପ୍ଲାନିଂ କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଚାକିରିରୁ ଅବସର ପରେ ବା କାର୍ଯ୍ୟରୁ ଅବସର ପରେ ଜଣେ ବ୍ୟକ୍ତି ଘରେ ବସି ନିଶ୍ଚିତ ରୋଜଗାର ପାଇପାରିବେ, ଯାହାଦ୍ୱାରା ଆଉ କାହା ଉପରେ ଭରସା କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଏଲ୍ଆଇସିର ସ୍ମାର୍ଟ ପେନସନ ପ୍ଲାନ୍ ବିଷୟରେ ଚିନ୍ତା କରିପାରିବେ ଆପଣ। ଯଦି ଆପଣ ବି 12,000 ଟଙ୍କାର ପେନସନ ଫାଇଦା ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅତି କମରେ 1 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ବଡ଼ କଥା ହେଉଛି, ଏହି ଯୋଜନାରେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଏଭଳି ସ୍ଥିତିରେ ନିବେଶକାରୀଙ୍କ ମୃତ୍ୟୁ ହେଲେ ଜଏଣ୍ଟ ଆକାଉଣ୍ଟରେ ଥିବା ଅନ୍ୟ ଜଣେ ବ୍ୟକ୍ତି ନିବେଶ ଟଙ୍କା ପାଇପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଲୋକେ ଅନଲାଇନ କିମ୍ବା ଅଫଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଆବେଦନ କରିବାକୁ ହେଲେ ଏଲ୍ଆଇସିର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ କିମ୍ବା କୌଣସି ଏଲ୍ଆଇସି ଏଜେଣ୍ଟଙ୍କ ମାଧ୍ୟମରେ ବି ଆପଣ ଏହି ପ୍ଲାନ୍ ବିଷୟରେ ଅଧିକ ସୂଚନା ପାଇପାରିବେ। ଏଥିପାଇଁ ହିତାଧିକାରୀଙ୍କ ବୟସ 18 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏହାଛଡ଼ା ଅତି କମରେ ଏହି ଯୋଜନାରେ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ହେବ। ନନ୍ ମାର୍କେଟ ଲିଙ୍କଡ ସ୍କିମ୍ ହୋଇଥିବାରୁ ଏଥିରେ ରିଟର୍ଣ୍ଣ ଗ୍ୟାରେଣ୍ଟି ଥାଏ। ଏଥିପାଇଁ ଲୋକ ବାର୍ଷିକ, ଅର୍ଦ୍ଧବାର୍ଷିକ, ତ୍ରୈମାସିକ ଓ ମାସିକ ପ୍ରିମିୟମ ଦେଇପାରିବେ। 60 ବର୍ଷ ପରେ ପ୍ରତି ମାସରେ ଏଲ୍ଆଇସି ଆପଣଙ୍କୁ 12,000 ଟଙ୍କା ଦେବ। ପୁଣି ଏକ ବଡ଼ ଖବର ଆସୁଛି, ଏପ୍ରିଲ 11ରୁ ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ। ଆସୁଛି ଖୁସି ଖବର। ଆଉ ମାତ୍ର କିଛି ଦିନ, ତାପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ କାର୍ଡ। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଆଉ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କିଛି ଦିନ ପୂର୍ବରୁ ଏନେଇ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଥିଲେ, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। IT integration ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଏହି କାର୍ଡରେ ସୁବିଧା ପାଇପାରିବେ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସୀମା ଭିତରେ, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷ ହିଁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ରହିବ ଗୋଟିଏ କାର୍ଡ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଲାଗି ସ୍ୱତନ୍ତ୍ର ସୁବିଧା କରାଯାଇଛି।
ସେମାନଙ୍କୁ ଲାଇନରେ ଛିଡ଼ା ହୋଇ ହଇରାଣ ହେବାକୁ ପଡ଼ିବନି। ସେମାନେ ଅନଲାଇନରେ ଆୟୁଷ୍ମାନ କାର୍ଡ ଡାଉନଲୋଡ କରିପାରିବେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଓଡ଼ିଶାର ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଆୟୁଷ୍ମାନ ଭାରତ ମନ୍ଦିରରେ ଜଣେ ଯୋଗ ଶିକ୍ଷକ ରହିବେ। ଏଥିରେ ସ୍ୱାସ୍ଥ୍ୟ କର୍ମୀଙ୍କ ସହ ଅନ୍ୟ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଜାଣି ରଖନ୍ତୁ ସବୁ ସୁବିଧା। ପ୍ରତି ପରିବାରକୁ ମିଳିବ ଗୋଟିଏ କାର୍ଡ। 3.5 କୋଟି ଲୋକେ ପାଇବେ ସୁବିଧା। ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ। କାର୍ଡରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ସୁବିଧା। ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା। ଏଥିସହ ଚର୍ଚ୍ଚାରେ ଥିବା ଖବର ଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।